ପୁଣି କଟକରେ ବନ୍ଧା ହେଲେ ବନ୍ଧୁକ ବେପାରୀ। ଗ୍ୟାଙ୍ଗଷ୍ଟରମାନଙ୍କୁ ଚୋରା ବନ୍ଧୁକ ଯୋଗାଉଥିବା ଅଭିଯୋଗରେ 4 ଜଣଙ୍କୁ ବାନ୍ଧିଛି ଚାଉଳିଆଗଞ୍ଜ ପୋଲିସ। 5 ବନ୍ଧୁକ ସହ ଜବତ ହୋଇଛି 12 ରାଉଣ୍ଡ ଗୁଳି। ଟିଟୋ ଓ ଡି ବ୍ରଦର୍ସଙ୍କ ଭଳି ବଡ଼ ଅପରାଧୀ ଜେଲ୍ ଯିବାର ସୁଯୋଗ ନେଇ ଛୋଟ ଅପରାଧୀମାନେ ଅସ୍ତ୍ରଶସ୍ତ୍ର ମଗାଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗତ 8 ମାସରେ ଜବତ ହେଲାଣି 59 ବନ୍ଧୁକ ସହ 271 ରାଉଣ୍ଡ ଗୁଳି। କିଏ ଅଛନ୍ତି ବନ୍ଧୁକ ରାକେଟ ପଛରେ, ଦେଖନ୍ତୁ ଏହି ରିପୋର୍ଟ।
କଟକରେ ପୁଣି ସକ୍ରିୟ ବନ୍ଧୁକ ରାକେଟ। ଗନ୍ ଡିଲ୍ ବେଳେ 4 ବେପାରୀଙ୍କୁ ବାନ୍ଧିଲା ପୋଲିସ। 5 ବନ୍ଧୁକ ସହ ଜବତ ହେଲା ମୋଟ 12 ରାଉଣ୍ଡ ଗୁଳି। ଗତକାଲି ସନ୍ଧ୍ୟାରେ ଗତି ରାଉତପାଟଣା ନିକଟ ଏକ ମଠ ପଛପଟେ ଚାଲିଥିଲା ବନ୍ଧୁକ ଡିଲ୍। ଖବର ପାଇ ଡିଲ୍ ସମୟରେ ଧରିଥିଲା ଚାଉଳିଆଗଞ୍ଜ ପୋଲିସ। ଚାଉଳିଆଗଞ୍ଜର ବାସିନ୍ଦା ତଥା କୁଖ୍ୟାତ ଅପରାଧୀ ମାଗୁ ଓରଫ ସୌମେନ୍ଦ୍ର ସାହୁକୁ ବନ୍ଧୁକ ବିକ୍ରି ପାଇଁ ଜଗତସିଂହପୁରରୁ କଟକ ଆସିଥିଲେ ଏକ 3 ଜଣିଆ ଚୋରା ବନ୍ଧୁକ ବେପାରୀ ଦଳ। ବନ୍ଧୁକଗୁଡ଼ିକୁ ମାଗୁ ବ୍ୟତୀତ ଅନ୍ୟ କାହାକୁ ବିକ୍ରି କରାଯାଇଥାନ୍ତା ଏବଂ କେଉଁମାନେ ବନ୍ଧୁକ ଲାଗି ବରାଦ ଦେଇଥିଲେ ଆଉ ବନ୍ଧୁକ ରାକେଟ ପଛରେ କିଏ, ତଦନ୍ତ ଆରମ୍ଭ କରିଛି ପୋଲିସ।
ସେ 4 ଜଣଙ୍କ ଠାରୁ 5ଟି ଇଲିଗାଲ ଆର୍ମସ୍ ଜବତ ହେଇଛି, ଯାହା ଭିତରୁ ଗୋଟେ 7.65 mm pistol ଅଛି, 3ଟା ସିକ୍ସର ମାନେ ରିଭଲଭର ଅଛି, ଆଉ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ଅଛି। ତା ସହିତ 12 ରାଉଣ୍ଡ ଗୁଳି ମଧ୍ୟ ଜବତ ହେଇଛି। 2ଟା ମୋଟରସାଇକେଲ, 5ଟି ମୋବାଇଲ ଫୋନ୍ ତାଙ୍କ ପାଖରୁ ଜବତ ହେଇଛି।
ସପ୍ତାହକ ମଧ୍ୟରେ କଟକରେ ଚୋରା ବନ୍ଧୁକ ରାକେଟ ଠାବ ହେବାରେ ଏହା ଦ୍ୱିତୀୟ ଘଟଣା। ଗତ 8 ମାସରେ ମୋଟ 22ଟି ମାମଲାରେ କଟକରୁ ଜବତ ହେଲାଣି 59ଟି ବନ୍ଧୁକ ସହ ମୋଟ 271 ରାଉଣ୍ଡ ଗୁଳି। 59ଟି ବନ୍ଧୁକ ମଧ୍ୟରୁ 42ଟି ପିସ୍ତଲ ହୋଇଥିବା ବେଳେ 11ଟି ରିଭଲଭର ଓ 6ଟି ସିଙ୍ଗଲ ସଟ୍ ରହିଛି। ସର୍ବାଧିକ 8ଟି ମାମଲାରେ କେବଳ ଚାଉଳିଆଗଞ୍ଜ ପୋଲିସ ଜବତ କଲାଣି 27ଟି ବନ୍ଧୁକ। ଅଧିକାଂଶ ମାମଲାରେ ଜଗତସିଂହପୁର ଦେଇ କଟକକୁ ଆସୁଛି ବନ୍ଧୁକ। ତେବେ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ଏବେ ବି କିଛି ଚୋରା ବନ୍ଧୁକ ରହିଛି ଓ ସେଗୁଡ଼ିକୁ ଖୋଜି ବାହାର କରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ।
ଏତେ ପରିମାଣର ବନ୍ଧୁକ ଯେତେ ଆମେ କାଢ଼ିଛୁ, କଟକରୁ କିଛି ବାହାରିଛି, ଏଇ ଯେଉଁ କ୍ରିମିନାଲ ତାଙ୍କ ଲିଙ୍କ କାଢ଼ିକି ଆମେ ବାହାରୁ ବି ବନ୍ଧୁକ କାଢ଼ିଛୁ। ବନ୍ଧୁକ ଧରା ହେବା, ସେ STF ହଉ, ସେ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ କଟକ ଭୁବନେଶ୍ୱର ହଉ ବା ଯାହା ହଉ, ଚୋରା ବନ୍ଧୁକ କାରବାର ବହୁତ ରହିଛି।
8 ମାସରେ 59ଟି ବନ୍ଧୁକ ଏବଂ 100ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଗିରଫ ହେବା ପୋଲିସ ପାଇଁ ଯେତିକି ସାନ୍ତ୍ୱନାଜନକ କଥା, ସେତିକି ଚିନ୍ତାଜନକ କଥା ହେଉଛି ଯେ ଏଇଭଳି ଅନେକ ଚୋରା ବନ୍ଧୁକ ଏବେ ବି କଟକ ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ ଘୁରି ବୁଲୁଛି। ତେବେ ସେଗୁଡ଼ିକୁ ପୋଲିସ କେବେ ଜବତ କରୁଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।